ଦଶପଲ୍ଲାର ପ୍ରତିଭାବାନ ଛାତ୍ରଙ୍କୁ ମିଳୁନି ସରକାରୀ ପ୍ରୋତ୍ସାହନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣାର ଛାତ୍ର ଏମ୍.ଏସ୍. ନାରାୟଣ ପାଣି, ବୟସ 15, ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଆଞ୍ଚଳିକଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ କୁଇଜ୍, ତର୍କ ବିତର୍କ ସମେତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଶ୍ଚିତ ପୁରସ୍କାର ପାଇବାର ଆଶାକୁ କେବେ ବି ନିରାଶ କରିନାହାନ୍ତି। 2014ରୁ ଅଦ୍ୟାବଧି 50ରୁ ଅଧିକ ହେବ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ବକ୍ତୃତା ପ୍ରତିଯୋଗିତା ମଞ୍ଚକୁ ଚଢ଼ିଲେ ଏମ୍.ଏସ୍. ପାଣିଙ୍କଠାରୁ ସମସ୍ତେ ଶୁଣିବାକୁ ଚାତକ ଭଳି ଚାହିଁ ରହିଥାନ୍ତି। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ତାଙ୍କର ପ୍ରତିଭା ସମସ୍ତଙ୍କ ପାଇଁ ପ୍ରଶଂସନୀୟ ହୋଇପାରିଛନ୍ତି। ପିତା ଲିଙ୍ଗରାଜ ପାଣି, ମାତା ରେଖାରାଣୀ ପାଣିଙ୍କ ସାନ ପୁଅ ଏମ୍.ଏସ୍। ବଡ଼ ପୁଅ ମହାବୀର ନାରାୟଣ ପାଣି, ବୟସ 22, ଫିଟ୍ସରେ ଆକ୍ରାନ୍ତ ହୋଇ ଘରେ ଦିନ କାଟୁଛନ୍ତି। ଗୋଟେ ପଟେ ଦେଖିଲେ ବଡ଼ ପୁଅ କଷ୍ଟ ଦେଲାବେଳେ ସାନ ପୁଅ ଏମ୍.ଏସ୍. ନାରାୟଣଙ୍କ ଗୋଟିଏ ପରେ ଗୋଟିଏ ପ୍ରଶଂସା ଓ ସମ୍ମାନ ବାପା ମାଆଙ୍କ ପାଇଁ ଅନେକ ଉତ୍ସାହ ଆଣିଛି। ହେଲେ ସରକାରଙ୍କ ତରଫରୁ ଯଦି ଅଧିକ ପ୍ରୋତ୍ସାହନ ମିଳିଲେ ଏମ୍.ଏସ୍. ନାରାୟଣ ଆହୁରି ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଏମ୍.ଏସ୍. ନାରାୟଣ ପାଣି। ମୁଁ କୃଷ୍ଣଚନ୍ଦ୍ର ପାଟଣା, ପାଟପୁର ପାଟଣାରେ ରୁହେ। ମୋ ପିତାଙ୍କ ନାମ ଲିଙ୍ଗରାଜ ପାଣି। ମୁଁ ପୂର୍ବରୁ ରାଧାମୋହନଜୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିଲି। ମୁଁ ପୂର୍ବରୁ ତୃତୀୟ ଶ୍ରେଣୀରୁ ମୁଁ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଆସିଛି। ମୁଁ ଜାତୀୟ ସ୍ତରରେ ମଧ୍ୟ ରେଡ଼କ୍ରସ୍ କ୍ୟାମ୍ପ ତରଫରୁ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି ଏବଂ ସମାଜର ଶତବାର୍ଷିକ ଉପଲକ୍ଷେ ମୁଁ ଗୋପବନ୍ଧୁ କର୍ତ୍ତବ୍ୟ ବୋଧିନୀ ସମ୍ମାନ ପାଇଅଛି ଏବଂ ଆଗକୁ ମୁଁ ଅନେକ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇ ମଧ୍ୟ ମୁଁ ସ୍ଥାନ ହାସଲ କରିବି ବୋଲି ମୁଁ ମନସ୍ଥ କରିଛି।
ଅଦ୍ୟାବଧି କେତେଟା ପ୍ରାଇଜ୍ ପାଇଲେଣି ଆପଣ?
ଅଦ୍ୟାବଧି ମୁଁ 55ଟି ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ପାଇସାରିଛି।